ଗତ ଡିସେମ୍ବର 26 ତାରିଖ ଦିନ ରେମୁଣା ଥାନା ଅନ୍ତର୍ଗତ ଗୋବର୍ଦ୍ଧନପୁର ପଡ଼ିଆଠାରେ ଆଦିବାସୀ ମହିଳାଙ୍କୁ ଗଛରେ ବାନ୍ଧି ମାଡ଼ ମାରିବା ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଜିଲ୍ଲା କଂଗ୍ରେସ। ଆଦିବାସୀଙ୍କ ଉପରେ ଧର୍ମାନ୍ତରୀକରଣ ଆରୋପ ଉଠାଇ ସେମାନଙ୍କୁ ବର୍ବରୋଚିତ ଆକ୍ରମଣ କରିବା କେବଳ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି ଉଦ୍ୟମ ଛଡ଼ା ଆଉ କିଛି ନୁହେଁ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ସଞ୍ଜୀବ ଗିରି ପ୍ରକାଶ କରିଛନ୍ତି। କଂଗ୍ରେସ ଦଳର ଏକ ପ୍ରତିନିଧି ଦଳ ସ୍ଥାନୀୟ ଅଞ୍ଚଳ ପରିଦର୍ଶନ କରି ଧର୍ମାନ୍ତରୀକରଣ ଘଟଣାର କୌଣସି ସତ୍ୟତା ନଥିବା ହୃଦବୋଧ କରିଛନ୍ତି। ଦେଶର ସାମ୍ବିଧାନିକ ସମସ୍ତ ଧର୍ମକୁ ସମାନ ଅଧିକାର ଦେଇଥିବା ବେଳେ ଧର୍ମାନ୍ତରୀକରଣ ନାମରେ ଏଭଳି ନାରକୀୟ କାଣ୍ଡ କରିବା ଅତ୍ୟନ୍ତ ଘୃଣ୍ୟ ବୋଲି କହିବା ସହ ସମସ୍ତ ଦୋଷୀଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀ ଗିରିଙ୍କ ସମେତ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଦାବି କରିଛନ୍ତି।
କାଲି ଆମେ ନୀଳଗିରିର ଯେଉଁ ନୀଳଗିରି ରେମୁଣା ଉପାନ୍ତ ଅଞ୍ଚଳରେ ମକାପଦା ଏବଂ ଚକ ଜଣପୁରର ଛଣପୁରରେ ଯେଉଁ ଅଞ୍ଚଳରେ ଘଟଣା ଘଟିଛି, ଗତ 26 ତାରିଖର ବର୍ବରୋଚିତ, ଅମାନୁଷିକ, ଅମାନବୀୟ ଘଟଣା। ଏ ଘଟଣାସ୍ଥଳକୁ ଯାଇଥିଲୁ ଏବଂ ସମସ୍ତ ପରିବାରକୁ ଭେଟିଲୁ ଏବଂ ସେ ଭେଟିଲା ପରେ ଆମର ଯାହା ଉଦ୍ବୁଦ୍ଧ ହେଲା, ସମ୍ପୂର୍ଣ୍ଣ ଏକ ମିଥ୍ୟା ଘଟଣାକୁ ଗରିବ ଆଦିବାସୀ ଲୋକମାନେ, ସେମାନେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଛନ୍ତି। ସେମାନେ ବଡ଼ଦିନ ପରଦିନ, 25 ଡିସେମ୍ବର ପରଦିନ ଏକ ଭୋଜିଭାତ କରି ତାଙ୍କ ଭିତରେ ନିଜ ଭିତରେ ନିଜର ପ୍ରାଇମିସେସ୍ ସେଲିବ୍ରେସନ କରୁଥିଲେ। ଅକସ୍ମାତ କିଛି ହିନ୍ଦୁ ଦେବ ବାହିନୀ ଏମିତି କ'ଣ ଗୋଟେ ନାମର କିଛି ଯୁବକ, ଅସାମାଜିକ ଯୁବକ ଯାଇ ପହଞ୍ଚିଲେ। ତାଙ୍କ ନେତୃତ୍ୱ ବାଦଲ ପଣ୍ଡା ବୋଲି ଜଣେ ନେଇଥିଲେ, ଯାହାଙ୍କ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରୋଭାଇଡ଼ କରିଦିଆଯାଉଛୁ। ଆପଣମାନେ ଦେଖିଥିବେ କେଉଁଭଳି ଅମାନୁଷିକ ଭାବରେ ତାଙ୍କ ଉପରେ ଅଭିଯୋଗ କରିକି ଯେ ଧର୍ମାନ୍ତରୀକରଣ ଜବରଦସ୍ତି କରୁଛନ୍ତି। ଆପଣ ଯାହା ଘର ଚାଳ ନାହିଁ, ଯେଉଁମାନେ ମୂଲ ଲାଗିଲେ 2 ଘଣ୍ଟା ମୂଲ ଲାଗିଲେ 2 ଥର ଖାଉଛନ୍ତି, ତାଙ୍କ ନାଁରେ ଅଭିଯୋଗ କରି ତାଙ୍କର ସ୍ତ୍ରୀ ଲୋକମାନଙ୍କୁ, ମହିଳାମାନଙ୍କୁ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ପିଟା ହେଉଛି, ଚପଲରେ ପିଟା ହେଉଛି, ସେ ବାଦଲ ପଣ୍ଡା ଯିଏ ପିଟୁଛନ୍ତି, ତ ସିଏ ଯେଉଁଭଳି ଭାବରେ ପିଟୁଛନ୍ତି ମହିଳାଙ୍କୁ, ଯେଉଁଭଳି ଭାବରେ ତାଙ୍କ ଗଛରୁ ବାନ୍ଧି ଦିଆଯାଉଛି, ଯେଉଁଭଳି ଭାବରେ ତାଙ୍କୁ ଜବରଦସ୍ତି ଜୟ ଶ୍ରୀରାମ କହିବାକୁ ବାଧ୍ୟ କରାଯାଉଛି, ଏ କି କଥା? ଏଇ ଯୋଉ କାର୍ଯ୍ୟକ୍ରମ ହେଇଛି, ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ବାଲେଶ୍ୱର ଭଳି ଶାନ୍ତ ସହରରେ, ଶାନ୍ତ ଜିଲ୍ଲାରେ, ଯାହାର ଏକ ପୌରାଣିକ ଐତିହାସିକ ମହତ୍ଵ ରହିଛି, ଏଭଳି ଜିଲ୍ଲାରେ ଡବଲ ଇଞ୍ଜିନ ସରକାର ଆସିବା ପରଠୁ ଯେଉଁଭଳି ଭାବରେ ଦ୍ୱିତୀୟ ଥର ପ୍ରୟାସ କରାହେଇଛି, ପ୍ରଥମ ଥର ମଧ୍ୟ ପ୍ରୟାସ କରାହେଇଥିଲା, ଯାହାର ଫରେନ୍ସିକ ରିପୋର୍ଟ ଆଜି ପର୍ଯ୍ୟନ୍ତ ମିଳିପାରୁନି ସେ ରଙ୍ଗ କ'ଣ, 7 ମାସ, 6-7 ମାସ ଗଲାଣି। ଏବଂ ଦ୍ୱିତୀୟ ଥର ଏବଂ ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ କରିବାକୁ ଅପଚେଷ୍ଟା କରାହେଇଛି। ଯଦି ସେମାନେ ଭୁଲ କରୁଥିଲେ, ଯଦି ଆପଣଙ୍କ ପାଖରେ ଇନଫର୍ମେସନ ଥିଲା, ତା ପାଇଁ ପ୍ରଶାସନ ଥିଲା, ଆପଣଙ୍କୁ କିଏ ସେ ଅଧିକାର ଦେଲା ଯେ ଆପଣମାନେ ନିଜେ ଆଇନକୁ ହାତକୁ ନେଇକି ମହିଳାମାନଙ୍କୁ ମଧ୍ୟ ଛାଡ଼ିବେନି, ପିଟିକି ବାନ୍ଧିବେ? ଆମେ ଏ ଘଟଣାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ବାଲେଶ୍ୱରରେ ଏ ଘଟଣାକୁ ବାଲେଶ୍ୱରର ସଚେତନ ନାଗରିକ କେବେ ବରଦାସ୍ତ କରିବନି, ଏଟା ମଧ୍ୟ ସୂଚେଇ ଦେଉଛୁ। ଏବଂ ପ୍ରଶାସନ ଯେଉଁଭଳି ଭାବରେ ତ୍ୱରିତ ପଦକ୍ଷେପ ନେଇକି ସବୁ ଆଶାୟୀମାନଙ୍କୁ ଧରିଛି, ପ୍ରଶାସନକୁ ମଧ୍ୟ ଦୁଇଟି ଯାକ ଘଟଣାରେ, ମୁଁ ଏଇଟା ନୁହେଁ, ଦଙ୍ଗାକୁ ବି ମଧ୍ୟ ସେମାନେ ସଫଳ ହିସାବରେ ମୁକାବିଲା କରିଥିଲେ, ଆଜି ବି ମୁକାବିଲା ଭଲ ଭାବରେ କରିଛନ୍ତି, ଗିରଫ କରିଛନ୍ତି ଏବଂ ତଦନ୍ତ ହଉ, ସେମାନଙ୍କୁ ମଧ୍ୟ ନୋଟିସ୍ ହେଇଛି, ତଦନ୍ତ ହଉ। ଆମେ ତଦନ୍ତ ବିରୁଦ୍ଧରେ ନୁହେଁ। ଆମେ କିଏ ଯଦି ଭୁଲ କରୁଛି ତାକୁ ପ୍ରୋଟେକ୍ସନ ଦେବା ପାଇଁ କଥା କହୁନାହୁଁ। ଆମେ କହୁଛୁ ଆପଣଙ୍କୁ ଆଇନକୁ ହାତକୁ ନେବାକୁ କହିଲା କିଏ?
ଗତକାଲି କଂଗ୍ରେସ ଦଳର ପ୍ରତିନିଧି ଦଳ ସହିତ ମୁଁ ଯାଇଥିଲି। ଗଲା ପରେ ମୋ ନିର୍ବାଚନ ମଣ୍ଡଳୀ ବଡ଼ଚଣକଣପୁର, ଗୋବର୍ଦ୍ଧନପୁର ଏବଂ ନୀଳଗିରି ନିର୍ବାଚନ ମକାପଦାରେ କିଛି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବଡ଼ଦିନ ପାଳନ କରିବା ଅବସରରେ ସେମାନେ ଯେଉଁ ମୌଜ ମଜଲିସ କରୁଥିଲେ, କିଛି ଉଗ୍ର ହିନ୍ଦୁ ଲୋକ, ଯାହାର ଖଳନାୟକ ହେଉଛି ବାଦଲ ପଣ୍ଡା, ଯିଏ ଗତକାଲି ଗିରଫ ହୋଇଛନ୍ତି, ସେ କିଛି ଲୋକକୁ ନେଇ ସ୍ତ୍ରୀ ଲୋକକୁ ଜୋତାରେ ପିଟିବା, ଗଛରେ ବାନ୍ଧିଦେବା, ଇଏ ଏକ ଲଜ୍ଜାଜନକ ଅନୁତାପର ବିଷୟ। ଜିଲ୍ଲା କଂଗ୍ରେସ ଦଳ ଘୋର ନିନ୍ଦା କରିବା ସହିତ ଆମେ ଲୋକଙ୍କୁ ସେଠି ଉତ୍ସାହିତ କରିଛୁ। କଂଗ୍ରେସ ଦଳ ଆପଣମାନଙ୍କ ପାଖରେ ଛିଡ଼ା ହେବ। ଆଇନକୁ ଯିଏ ହାତକୁ ନେବ, ନିଶ୍ଚିତ ଭାବରେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଗତକାଲିର ଇସ୍ୟୁ ଉପରେ ଆପଣମାନେ ସମଗ୍ର ଭାରତବର୍ଷରେ ଏକ ଚର୍ଚ୍ଚାର ବିଷୟ ପାଲଟି ଯାଇଛି ଯେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ହେଉ ବା ଯେଉଁ ସମ୍ପ୍ରଦାୟ ହେଉ, ଯାହାଙ୍କ ଉପରେ ଏଭଳି ଆକ୍ରମଣ ହେଉଛି, କଂଗ୍ରେସ ଦଳ ତାର ପ୍ରତିବାଦ କରିବ। କାରଣ ଏ ଦେଶ ହେଉଛି ଗଣତନ୍ତ୍ର ଦେଶ, ଏ ଦେଶ ହେଉଛି ଧର୍ମନିରପେକ୍ଷ ଦେଶ। ସମସ୍ତଙ୍କର ନୈତିକତା ଅଛି, ମୂଲ୍ୟବୋଧ ଅଛି ଯେ ମୋ ମେଳା ମୌଜ ମଜଲିସ କରିବେ। କିନ୍ତୁ ଧର୍ମାନ୍ତରୀକରଣ ଆଳରେ ଗତକାଲି 26 ତାରିଖରେ ଯେଉଁ ଘଟଣା, ଇଏ ଧର୍ମାନ୍ତୀକରଣ ନଥିଲା। ଯଦି ତାର ଥାଏ, ତାହେଲେ ଆପଣମାନେ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଜରିଆରେ ଆପଣମାନେ ଇନକ୍ୱାରି କରନ୍ତୁ। କିନ୍ତୁ ଗତକାଲି ବାଦଲ ପଣ୍ଡା ଧରା ପଡ଼ିଲା ପରେ ଆମେ ଜିଲ୍ଲା ପ୍ରଶାସନକୁ ସାଧୁବାଦ ଜଣାଇବା ସହିତ ଆଶା କରୁଛୁ, 2025 ଆଗାମୀ ଦିନରେ ବାଲେଶ୍ୱର ଏକ ଶାନ୍ତିପ୍ରିୟ ରହିବ। ଏଇଟା କଂଗ୍ରେସ ତାର ସଂଗ୍ରାମ ଜାରି ରଖିବ।
ପୂର୍ବତନ ଗଣମାଧ୍ୟମ ଯୋଗାଯୋଗ ବିଭାଗର ଜିଲ୍ଲା ଅଧ୍ୟକ୍ଷ ବିକାଶ କୁମାର ଦାସ ଏହି ସାମ୍ବାଦିକ ସମ୍ମିଳନୀକୁ ପରିଚାଳନା କରୁଥିବା ବେଳେ ଶେଷରେ ପିସିସି ସଭ୍ୟା ତଥା ବରିଷ୍ଠ କଂଗ୍ରେସ ନେତ୍ରୀ ସୁଶ୍ରୀ ଅର୍ଚ୍ଚନା ନନ୍ଦୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା କନେଇ ବେହେରା, ଜୁବୁଲି ପଣ୍ଡା, ରବୀନ୍ଦ୍ର ଘଡ଼େଇ, କେଶବ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।